ଆନ୍ଧ୍ରର ସ୍ୱାସ୍ଥ୍ୟସେବା ଗାଡ଼ିକୁ ଓଡ଼ିଶାରେ ଅଟକ ରଖିଛି କୋଟିଆ ପୋଲିସ। ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ କୋଟିଆ ପାଇଁ ଲଢ଼େଇ କରିବି, ତାରାପ୍ରସାଦ ବାହିନୀପତି। ଆନ୍ଧ୍ରର ସ୍ୱାସ୍ଥ୍ୟ ଗାଡ଼ିକୁ ଅଟକାଇଲା କୋଟିଆ ପୋଲିସ। କୋଟିଆରେ ଉପରସେମ୍ବି ଗ୍ରାମରେ ଅଟକାଇ ଆନ୍ଧ୍ରକୁ ଫେରାଇଲା ଓଡ଼ିଶା ପୋଲିସ। କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ଜାରି ରହିଛି। ଆନ୍ଧ୍ର ସରକାରଙ୍କ 104 ସ୍ୱାସ୍ଥ୍ୟସେବା ଗାଡ଼ି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଓଡ଼ିଶାର କୋଟିଆର ସୀମାନ୍ତ ଅଞ୍ଚଳରେ ପ୍ରବେଶ କରି ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଉଦ୍ୟମ ଜାରି ରଖିଛି। ଆଜି ଆନ୍ଧ୍ରର ସ୍ୱାସ୍ଥ୍ୟସେବା ଗାଡ଼ି ସୀମାନ୍ତବର୍ତ୍ତୀ କୋଟିଆରେ ଅନୁପ୍ରବେଶକାରୀ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କୋଟିଆର ଉପରସେମ୍ବି ଗ୍ରାମରେ ପ୍ରବେଶ କରି ଆନ୍ଧ୍ରର 104 ଗାଡ଼ି ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ଓଡ଼ିଶାର କୋଟିଆ ପୋଲିସ ପହଞ୍ଚି ଅଟକାଇ ଫେରାଇଥିଲା। କୋଟିଆର ସର୍ବାଙ୍ଗୀନ ବିକାଶ ସକାଶେ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। କୋଟିଆର ପ୍ରତ୍ୟେକ ବ୍ୟକ୍ତିକୁ ସରକାରୀ ଯୋଜନାରେ ସାମିଲ କରିଛନ୍ତି। ତଥାପି ଆନ୍ଧ୍ର ପକ୍ଷରୁ ଅଯଥା ବିଶୃଙ୍ଖଳା କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଭଳି ଅନୁପ୍ରବେଶ ଉଦ୍ୟମକୁ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରତିରୋଧ କରୁଛି ଓ କରିବ ବୋଲି କୋରାପୁଟ ଭାରପ୍ରାପ୍ତ ଉପଜିଲ୍ଲାପାଳ କହିଛନ୍ତି। ଆନ୍ଧ୍ରର ଅନୁପ୍ରବେଶକୁ ବିରୋଧ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆନ୍ଧ୍ର ଚୋର ଭଳି କୋଟିଆରେ ଅନୁପ୍ରବେଶ କରୁଛି। ରାଜ୍ୟ ସରକାର ପକ୍ଷରୁ କୋଟିଆ ପାଇଁ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିଆସୁଛି। ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ କୋଟିଆ ସୁରକ୍ଷା ପାଇଁ ଲଢ଼େଇ କରିବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ବିଧାୟକ। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।